ଆଜି ଜାଗ ମୟୁରଭଞ୍ଜ ଜାଗର ସ୍ୱେଚ୍ଛାସେବୀ ସଂସ୍ଥା ତରଫରୁ ରୋଗୀମାନଙ୍କୁ ମାସ୍କ ଓ ସେନିଟାଇଜର, ଗ୍ଲୋଭ୍ସ ଆଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ଜିତେନ୍ଦ୍ର ମହାନ୍ତିଙ୍କ ହାତରୁ ମାସ୍କ ବଣ୍ଟନ ଆରମ୍ଭ ହୋଇଥିଲା। ଏଥିରେ ଜାଗ ମୟୁରଭଞ୍ଜ ଜାଗର ସଭାପତି ଅରୁଣ କୁମାର ବେହେରା ଓ ଅନ୍ୟ ସଦସ୍ୟଙ୍କ ସହଯୋଗରେ ଆଜି ମେଡିକାଲ ମହିଳା ମେଡିସିନ ୱାର୍ଡ ଓ ପୁରୁଷ ମେଡିସିନ ୱାର୍ଡରେ ସମସ୍ତ ରୋଗୀ ଓ ତାଙ୍କ ସହିତ ଥିବା ସମ୍ପର୍କୀୟମାନଙ୍କୁ ମାସ୍କ ବଣ୍ଟନ ସହିତ କିପରି କରୋନା ମହାମାରୀଠାରୁ ନିଜକୁ ରକ୍ଷା କରିବେ ସେ ସମ୍ପର୍କରେ ଅବଗତ କରାଯାଇଥିଲା। ଏଥିରେ ହସ୍ପିଟାଲର କାର୍ଯ୍ୟରତ ଡକ୍ଟର ଓ ନର୍ସ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ନିଜ ହାତରେ ଲୋକମାନଙ୍କୁ ମାସ୍କ ପିନ୍ଧାଇ।
ଜାଗ ମୟୁରଭଞ୍ଜ ଟିମ୍ ତରଫରୁ ଆମେ ଷ୍ଟାର୍ଟ କଲୁ ଯେଉଁ ମହାମାରୀ କରୋନାର ମୁକାବିଲା ଆମେ ତା ସହିତ କରିବା ପାଇଁ ନିଶ୍ଚିତ ପ୍ରଥମ ପଦକ୍ଷେପ ହେଉଛି ମାସ୍କ ଆଉ ସାବୁନ କିମ୍ବା ସାନିଟାଇଜରରେ ହାତକୁ ୱାଶ୍ କରିବା, ସୁସ୍ଥ ରହିବା। ଏହାର ଉପରେ ଆମେ ପ୍ରଥମେ ଆଜି ମେଡ଼ିକାଲରେ ମାସ୍କ ବାଣ୍ଟିବା ଆରମ୍ଭ କରିଛୁ। ଆଗାମୀ ଦିନମାନଙ୍କରେ ରୁରାଲ୍ ଏରିଆ ମାନଙ୍କର ଯେଉଁ ଅଛି, ଗାଁ ଗୁଡ଼ାକରେ, ହାଟମାନଙ୍କରେ ହଉ, ସେଥିରେ